Beautiful red cow.
Beautiful red cow.
He also
Handsome rooster. There was a very big and handsome rooster.
ସେ କେବଳ ଗୁରୁ ନୁହନ୍ତି, ସେ ମୋ ପାଇଁ ବିଦ୍ୟାଦେବ ଠାକୁର, ଯେ କି ଛୋଟବେଳୁ ପ୍ରଥମରୁ ଅଷ୍ଟମ ଯାଏଁ ମୁଁ ପଢ଼ିଛି ଏଠି। କୌଣସି ପ୍ରକାର ପ୍ରଶ୍ନ ମୁଁ ତାଙ୍କୁ ପଚାରିଛି ଯାହାକି ସେ ତାର ଉତ୍ତର ଦେଇନାହାନ୍ତି, ମୁଁ କହିପାରିବି ନାହିଁ। ମୁଁ ବିଦ୍ୟାଳୟ ଆସିବା ପୂର୍ବରୁ ବନ ସାର୍ ଆସି ବିଦ୍ୟାଳୟରେ ବସିଥିବେ ଏବଂ ତାଙ୍କ ପାଇଁ ଆମ ଏଇ ଯେଉଁ ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲା ଠାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପିଲା ପର୍ଯ୍ୟନ୍ତ ସମସ୍ତେ ଶୃଙ୍ଖଳିତ ହୋଇ ରହୁଛନ୍ତି।
ବିଦ୍ୟାଳୟ ମୋ ପାଇଁ ମନ୍ଦିର ସଦୃଶ। ତେଣୁ ମୁଁ ଖାଲି ଘରେ ବସିଲେ କ'ଣ ହେବ? ତେଣୁ ପ୍ରତିଦିନ ମୁଁ ଏଇ ସ୍କୁଲରେ ପୂର୍ବରୁ ଥିଲି, ତେଣୁ ରିଟାୟାର ପରେ ମଧ୍ୟ ଏ ସ୍କୁଲକୁ ଆସି ପିଲାମାନଙ୍କୁ ଅଧ୍ୟୟନ କାର୍ଯ୍ୟରେ ସାହାଯ୍ୟ କରୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ମୁଁ 1960 ମସିହାରୁ ଶିକ୍ଷକତା କାର୍ଯ୍ୟ ଆରମ୍ଭ କରିଥିଲି ଏବଂ 1999 ମସିହାରେ ମୁଁ ଅବସର ଗ୍ରହଣ କଲି। ତାପରେ ମଧ୍ୟ ଯେହେତୁ ଏ ସ୍କୁଲ ଆଗରୁ ଥିଲି, ଏ ସ୍କୁଲକୁ ଆସିଲା ପରେ ଏ ସ୍କୁଲ ପିଲାମାନଙ୍କୁ ପଢ଼ାଇବା ପାଇଁ ମୋର ଆଗ୍ରହ ସୃଷ୍ଟି ହେଲା ଏବଂ ସେଇଦିନଠାରୁ ମୁଁ ଏପର୍ଯ୍ୟନ୍ତ ଶିକ୍ଷାଦାନ କରି ଆସୁଅଛି। ପାରିଶ୍ରମିକଟା ବଡ଼ କଥା ନୁହେଁ। ମୁଁ ଯଦି ପିଲାମାନଙ୍କୁ ବିଦ୍ୟା କି ଦାନ କରେ, ତାହେଲେ ଭଗବାନ ମୋ ପାଇଁ ମଧ୍ୟ କିଛି ବ୍ୟବସ୍ଥା କରିପାରିବେ। ତେଣୁ ତା ଧନ ପ୍ରତି ମୁଁ ଆକାଂକ୍ଷିତ ନ ହୋଇ ମୁଁ ବିଦ୍ୟା ଦାନ କରୁଅଛି। ମୁଁ ଥିଲା ପର୍ଯ୍ୟନ୍ତ, କାର୍ଯ୍ୟକ୍ରମ କ୍ଷମ ଥିଲା ପର୍ଯ୍ୟନ୍ତ ସେଦିନ ଏଇ ଅନୁଷ୍ଠାନକୁ ଆସୁଥିବି ଏବଂ ପିଲାମାନଙ୍କୁ ଶିକ୍ଷାଦାନ କରୁଥିବି।
ସେ ଜଣେ ଭଲ ଶିକ୍ଷକ, ସେ ମୋର ମଧ୍ୟ ଶିକ୍ଷକ। ଯେତେବେଳେ ମୁଁ 1969 ମସିହାରେ ଏହି ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରେ ନାଁ ଲେଖେଇଲି, ସିଏ ମଧ୍ୟ ଏଇଠି ମୋର ଶିକ୍ଷକ ଥିଲେ ଏବଂ ସେ ସେଇ ଦିନରୁ ଏଯାବତ ଏଇ ଶିକ୍ଷକ ଏଇ ବିଦ୍ୟାଳୟରେ ପାଠଦାନ କରି ଆସୁଛନ୍ତି ନିଃଶୁଳ୍କରେ। ଏବଂ ମୁଁ ମଧ୍ୟ, ମୋର ଆଉ ମୋଟେ ବର୍ଷେ ଚାକିରି ରିଟାୟାରମେଣ୍ଟ ରହିଲା, ସିଏ ଏପର୍ଯ୍ୟନ୍ତ ଚଳଚଞ୍ଚଳ ଅଛନ୍ତି। ସେ ଦକ୍ଷ ଭାବରେ ଏଇ ବିଦ୍ୟାଳୟରେ ଆସି ଅନରାରୀ ଭାବେ ଶିକ୍ଷାଦାନ କରୁଛନ୍ତି। ସେ ଜଣେ ଭଲ ଶିକ୍ଷକ। ମୁଁ ତାଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁଛି। ନୂତନ ଶିକ୍ଷକ ସମାଜ ଏଥିରୁ ବହୁତ କିଛି ଶିଖିବାର ଅଛି। ତାଙ୍କର ବର୍ତ୍ତମାନ ବୟସ 82 ବର୍ଷ ଏବଂ ତାଙ୍କର ହାର୍ଟ ଅପରେସନ ମଧ୍ୟ ହେଇଛି, ତାଙ୍କୁ ମଧ୍ୟ ଷ୍ଟ୍ରୋକ୍ ହେଇଛି। ତା ବାଦେ ସେ ଚଳଚଞ୍ଚଳ ଅଛନ୍ତି, ଖୁସି ଅଛନ୍ତି ଏବଂ ସେ ଖୁବ୍ ଶୀଘ୍ର ଆସୁଛନ୍ତି। ବେଳାବେଳି ଠିକ୍ ଟାଇମ୍ରେ ସ୍କୁଲ ଖୋଲିବା ଆଗରୁ ଆସୁଛନ୍ତି, ସ୍କୁଲ ଖୋଲିବା ପରେ ଯାଉଛନ୍ତି ଏବଂ ଖୁବ୍ ଖୁସିରେ ଏଇ ବିଦ୍ୟାଳୟରେ ଅଛନ୍ତି।
ମୁଁ ଅକ୍ଟୋବର 2020 ମସିହାରେ ଏଇ ସ୍କୁଲରେ ଲେବୁଲ୍ 3 ହେଡ଼ମାଷ୍ଟର ଭାବରେ ଜଏନ୍ କଲି। ସେବେଠାରୁ ଦେଖୁଛି କି ସାର୍ ଏଇ ସ୍କୁଲକୁ ପ୍ରତିଦିନ ଆସନ୍ତି। କୋଭିଡ଼ ସମୟରେ ବି ଯେତେବେଳେ ବିଦ୍ୟାଳୟକୁ କେହି ଆସୁନଥିଲେ, ସେ ଆସନ୍ତି। ମୁଁ ନୂଆ ଭାବ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ ଏଇ ବିଦ୍ୟାଳୟରେ ଯୋଗ ଦେଲା ପରେ ବି ସେ ମୋତେ ବହୁତ ସାହାଯ୍ୟ କରନ୍ତି। ବହୁତ ବିଦ୍ୟାଳୟ ଉପରେ ମଧ୍ୟ ମୋତେ ସେ ବହୁତ ପ୍ରକାରର ସାହାଯ୍ୟ ଆଉ ସହାନୁଭୂତି ମଧ୍ୟ କରିଛନ୍ତି। ମୁଁ ନୂଆ ଲୋକ ଏଠି ଆସିଲା ପରେ ମୁଁ ପ୍ରଥମେ ମଧ୍ୟ ନିଜକୁ ଭୟଭୀତ ମନେ କରିଥିଲି, ଏତେ ଗୁଡ଼ାଏ ପିଲା ଏ ସ୍କୁଲରେ। କିନ୍ତୁ ସିଏ ମୋତେ କୁହନ୍ତି କି ଯେ ଆପଣ ଆଦୌ ଡରନ୍ତୁ ନାହିଁ, ମୁଁ ଅଛି, ମୁଁ ଆପଣଙ୍କୁ ସାହାଯ୍ୟ କରିବି। ସବୁ କ୍ଷେତ୍ରରେ ସେ ଆମକୁ ସାହାଯ୍ୟ କରନ୍ତି। ଏବେ ବି ସେ ଏତେ ବର୍ଷ ବୟସ ତାଙ୍କୁ ହେଲାଣି, ସିଏ ନିଜକୁ ବି ବିଦ୍ୟାଳୟକୁ ଯେତେବେଳେ ଆସନ୍ତି, ପିଲାଙ୍କୁ ପାଠ ବି ପଢ଼ାନ୍ତି, ସେ ଭାବନ୍ତି ମୁଁ ଏବେ ନୂଆ ଚାକିରି କରିଛି। କ'ଣ କହିବି ଆଜ୍ଞା, ମୁଁ ତାକୁ ଦେଖି ମଧ୍ୟ ମୁଁ ନିଜକୁ ଆଶ୍ଚର୍ଯ୍ୟ ହେଇଯାଉଛି ଯେ ମୁଁ ବି ଭବିଷ୍ୟତରେ ଏମିତି କାମ କରିପାରିବି କି ନାହିଁ। ସେ ଆମକୁ ମଧ୍ୟ ଏଇଟା ଗୋଟେ ଦିଗ୍ଦର୍ଶନ ଦେଉଛନ୍ତି ଯେ ଏ ଶିକ୍ଷକ ସମାଜ ପ୍ରତି ମଧ୍ୟ ସେ ଗୋଟେ ଦିଗ୍ଦର୍ଶନ ଆଉ ଉଦାହରଣ ମଧ୍ୟ।
ଆମ ବ୍ଲକରେ ଯାହାକୁ ପଚାରିବେ ବନମାଳୀ ସାର୍ଙ୍କ କଥା କହିପାରିବେ। ମୁଁ କେବଳ ନୁହେଁ, ଯେଉଁ ଶିକ୍ଷକ ହୁଅନ୍ତୁ, ସାଧାରଣ ନାଗରିକଙ୍କୁ ପଚାରିଲେ କହିପାରିବେ। ଏଇଥିପାଇଁ ସେ ପରିଚିତ। ଶିକ୍ଷକତା କରିବାର ଦୀର୍ଘ 25 ବର୍ଷ ପରେ ବି ରିଟାୟାରମେଣ୍ଟ ପରେ ସବୁଦିନ ସେ ବିଦ୍ୟାଳୟକୁ ଆସନ୍ତି, ସବୁଦିନ ଶ୍ରେଣୀ ଗୃହରେ ପିଲାମାନଙ୍କୁ ଶିକ୍ଷାଦାନ କରନ୍ତି ଏବଂ ବିଦ୍ୟାଳୟର ଭଲ ମନ୍ଦ, ଗାଁ ପିଲାମାନଙ୍କର ଭଲ ମନ୍ଦ ସେ ବୁଝନ୍ତି ଏବଂ ବିଦ୍ୟାଳୟ ଛୁଟି ପରେ ଘରକୁ ଯାଆନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଶିକ୍ଷକମାନେ ଛୁଟି ନେବାକୁ ବ୍ୟସ୍ତ ହେଉଥିବା ବେଳେ ଦିନେ ହେଲେ ବନମାଳୀ ସାର୍ ଆଜି ପର୍ଯ୍ୟନ୍ତ 25 ବର୍ଷ ଭିତରେ ସ୍କୁଲ ବନ୍ଦ କରିନାହାନ୍ତି। ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ମୁଁ ବି ମଧ୍ୟ ତାଙ୍କର ଛାତ୍ର। ସେତେବେଳେ ଦେଖିଥିଲି ଯେଉଁ ବନମାଳୀ ସାର୍ ଯେଉଁଭଳି ତାଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଥିଲା, ଆଜି ବି ଠିକ୍ ସେଇଭଳି ପାଠ ପଢ଼ାଇବା ପାଇଁ ଉତ୍ସାହ ଉଦ୍ଦୀପନା ମଧ୍ୟ ଅଛି।
ଟିକେ ବି କମି ନାହିଁ, ତିଳେ ମାତ୍ର କମି ନାହିଁ। ଦ୍ୱିତୀୟ କଥା ହେଲା, ସେଇ ଧୋତି ଖଣ୍ଡେ ଚାଦର ଖଣ୍ଡେ କାନ୍ଧରେ ପକେଇ ସେତେବେଳେ ଆମକୁ ପଢ଼େଇଲା ବେଳେ ଆସୁଥିଲେ, ଆଜି ବି ଆସୁଛନ୍ତି। ଆମ ବେଳେ ବି ଆମେ ପଢ଼ିଲା ବେଳେ ଦିନମାନ ସ୍କୁଲରେ ରହୁଥିଲେ, ଆଜି ବି ଦିନମାନ ସ୍କୁଲରେ ରହୁଛନ୍ତି। କେବଳ ରହୁନାହାନ୍ତି, ସ୍କୁଲର ଭଲ ମନ୍ଦ ଟିକିନିଖି ସବୁ କିଛି ବୁଝୁଛନ୍ତି। ଏଭଳି ଜଣେ ମହାନ ବ୍ୟକ୍ତିତ୍ୱଙ୍କୁ ଆପଣଙ୍କ ଟିଭି ଜରିଆରେ ଏବଂ ଆପଣ ତାଙ୍କୁ ସର୍ବସାଧାରଣଙ୍କୁ ଆଣିବାକୁ ଚେଷ୍ଟା କରିଥିବାରୁ ସର୍ବପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବି, ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଜଣାଇବି ଏବଂ କୃତଜ୍ଞତା ଜଣାଇବି ମହାପ୍ରଭୁଙ୍କ ନିକଟରେ। ତାଙ୍କୁ ସେଇଭଳି ଧୈର୍ଯ୍ୟ, ସାହସ ଏବଂ ନିରୋଗୀ କରି ରଖନ୍ତୁ ସବୁଦିନ। ସେ ଆମ ଏ ବିଦ୍ୟାଳୟକୁ ସବୁଦିନ ଆସୁଥାନ୍ତୁ, ଆମ ପିଲାମାନଙ୍କ ସହିତ ଥାଆନ୍ତୁ ଏବଂ ସେଇ ଶିକ୍ଷାଦାନ ପଦ୍ଧତି ଅବ୍ୟାହତ ରଖିଥାନ୍ତୁ।